ସମ୍ବଲପୁର ସହରରେ କାର୍ଯ୍ୟ କରିବ ଅତ୍ୟାଧୁନିକ traffic management system. Unified command and control platform ଆଧାରରେ ହେବ ସିଟି ସର୍ଭେଲାନ୍ସ। ଘରୋଇ ସଂସ୍ଥା ସହ ସରିଛି ଚୁକ୍ତି, ଏପ୍ରିଲ 1ରୁ ହେବ କାର୍ଯ୍ୟକ୍ଷମ। ତେବେ ପ୍ରଥମେ ପାର୍କିଂ ସଜାଡ଼, ପରେ କ୍ୟାମେରା ଲଗାଇବ ବୋଲି ମତ ଦେଇଛନ୍ତି ସହରବାସୀ। ସମ୍ବଲପୁର ମହାନଗର ନିଗମକୁ ଜଗିବ ଏଆଇ କ୍ୟାମେରା। ଟ୍ରାଫିକ୍ ଉଲ୍ଲଂଘନ ପରେ ମୋବାଇଲକୁ ଆସିବ ଇ ଚାଲାଣ। ଅତ୍ୟାଧୁନିକ ବ୍ୟବସ୍ଥାରେ ହେବ ସ୍ୱୟଂଚାଳିତ ଟ୍ରାଫିକ୍ ନିୟନ୍ତ୍ରଣ। ଏ ବ୍ୟବସ୍ଥା ଆସନ୍ତା ଏପ୍ରିଲ 1ରୁ ଲାଗୁ ହେବ ସହରରେ। ଭିଏଲ୍ଏସ୍ଏସ୍ ଇଣ୍ଡିଆ କମ୍ପାନୀ ସହ ସ୍ୱାକ୍ଷରିତ ହୋଇଛି ଚୁକ୍ତି। ଦୁଇଟି ପର୍ଯ୍ୟାୟରେ ସହରରେ 52ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ 207ଟି ଏଆଇ କ୍ୟାମେରା ଲଗାଯିବ। Bullet camera, facial recognition camera, PTZ camera ଏବଂ ଅତ୍ୟାଧୁନିକ ଏଏଲ୍ପିଆର୍ କ୍ୟାମେରା ଭଳି ଅତ୍ୟାଧୁନିକ କ୍ୟାମେରାଗୁଡ଼ିକ ସର୍ଭେଲାନ୍ସ ଏବଂ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବାରେ ସହାୟକ ହେବ।
ମେନଲି ପୁଲିସିଂ ପାଇଁ, କିଛିଟା ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବି ସେଟା ୟୁଜଫୁଲ୍ ହେବ। ତା ସହିତ ଆମେ ଅଦର ଆସୋସିଏଟେଡ୍ କିଛି ଭିଭିଆଇପି ମୁଭମେଣ୍ଟ ହେଲା, କିଛି ଫଙ୍କସନ୍ସ ହେଲା, ଆମ ଷଷ୍ଠୀ ଯାତ୍ରା ଏବେ ଯେମିତି ଗୋଟେ ବଡ଼ ଯାତ୍ରା ହିସାବରେ ରହିବା, ତ ଏଇ ସବୁ ଜିନିଷର ଆମେ ବି ନିୟନ୍ତ୍ରଣ କରିପାରିବୁ। କ୍ରାଉଡ୍ କଣ୍ଟ୍ରୋଲ ଲାଗି ବି ଏଟା ହେଲ୍ପଫୁଲ୍ ହେବା।
ଟ୍ରାଫିକ୍ ନିୟମ ଉଲ୍ଲଂଘନ ଉପରେ ନଜର ରଖିବା ଏବଂ ସ୍ୱୟଂଚାଳିତ ଇ ଚାଲାଣକୁ କାର୍ଯ୍ୟକ୍ଷମ କରିବା ପାଇଁ 6ଟି ପ୍ରମୁଖ ଛକରେ ସୌରଚାଳିତ ସ୍ୱୟଂଚାଳିତ ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ ସ୍ଥାପନ କରାଯିବ। ଯୋଜନାର ସଫଳ ରୂପାୟନ ପରେ ସମ୍ବଲପୁର ଓଡ଼ିଶାର ପଞ୍ଚମ ସହର ଭାବେ କେନ୍ଦ୍ର ସରକାରଙ୍କ ଟ୍ରାଫିକ୍ ଉଲ୍ଲଂଘନ ପରିଚାଳନା ବ୍ୟବସ୍ଥା ଅଧୀନରେ ୱାନ୍ ନେସନ୍ ୱାନ୍ ଚାଲାଣ ଯୋଜନାରେ ଗ୍ରହଣ କରିବ। ସେପଟେ ସହରରେ ବ୍ୟବସ୍ଥା ନାହିଁ, ଯିଏ ଯେଉଁଠି ପାରିଲା ପାର୍କିଂ କଲା, କ୍ୟାମେରା ଲଗାଇଲେ କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି ସହରବାସୀ।
ସେଟା ଯେନ୍ କରୁଛନ୍ ସେଟା ଭଲ୍ ଜିନିଷ ହେ, ଭଲ୍ ପଦକ୍ଷେପ ହେ, ହେବାର କଥା। ଲେକିନ୍ ସେ ଜାଗାରେ ହେବାର କଥା ଯେନୁ ମାନେ ରାସ୍ତାଘାଟ ଏସବୁ ଜିନିଷ ସୁବିଧା ଅଛି। ଆମର ଇନୁ କାଣା ରାସ୍ତାଘାଟ କାଣା ସୁବିଧା? ପହିଲା ପାର୍କିଂର ବ୍ୟବସ୍ଥା ଗୋଟେ ନାଇଁନ। ଯେ ନ ପାଇଲେ ଯେ ମଝା ରୋଡ଼େ ଗାଡ଼ି ରଖି ଦଉଛନ୍, ଗାଡ଼ି ଘିନୁଛନ୍, ଗାଡ଼ି ରଖବାର୍ ଲାଗି ଜାଗା ନାଇଁନ, ମଝା ରୋଡ଼ରେ ଥୁଇ ଦଉଛନ୍। ସେ ଗାଡ଼ିକେ ଅଲଗାବାର ଲାଗି କି ତାଙ୍କର ଉପରେ କିଛି ଆକ୍ସନ୍ ନେବାର ଲାଗି କିଛି ଚିନ୍ତା କରବାର ନାଇଁନ।
ପଦକ୍ଷେପ ସମହାଉ ଠିକ୍ ହେ, କିଛି ଭୁଲ ନୁହେଁ, ବଟ୍ ତାର ଆଗରୁ ଯେନ୍ ଜିନିଷ ବେସିକ୍ ରିକ୍ୱାରମେଣ୍ଟ ସମ୍ବଲପୁରବାସୀଙ୍କ ସେଟା ପୁରା ହେଲେ ବେଟର ହେତା। ନା ଟ୍ରାଫିକ୍ କଣ୍ଟ୍ରୋଲ ହେଲା, ଇଲେକ୍ଟ୍ରୋନିକ୍ସ ଟ୍ରାଫିକ୍ କଣ୍ଟ୍ରୋଲ ଛୋଟ ଛୋଟ ସିଟି ମାନଙ୍କୁ ହେଇ ସାରିଲାନ। ଗୋଟେ ମହାନଗରୀ କି ସମ୍ବଲପୁର ଆଜ ତକ ଇଲେକ୍ଟ୍ରୋନିକ୍ସ ଟ୍ରାଫିକ୍ କଣ୍ଟ୍ରୋଲ ନାଇଁନ, ରାସ୍ତାଘାଟ ଠିକ୍ ନାଇଁନ, ଯିବାର ଆସିଲା ବେଳକେ ବହୁତ ଟ୍ରାଫିକ୍ କଞ୍ଜେସନରେ ପଶୁଛୁ। ଫାଟକରେ ଫ୍ଲାଏଓଭର ଗୋଟେ ଅଛେ ଯେନ୍ଟା କି 24 ଆୱାର ଜାମ୍ ରହୁଛେ, ରାତି 11 ବଜେ ବି ଜାମ୍ ରହୁଛେ। ତ ଇ ସବୁ ଜିନିଷକେ ସର୍ଟ ଆଉଟ୍ ନାଇଁ କରିକିରି ଏଆଇ କ୍ୟାମେରା ଲଗାବାରଟା କିଛି ଜଷ୍ଟିଫିକେସନ ନାଇଁ ନବା।
ୟା ଭିତରେ ସମ୍ବଲପୁରରେ ଚୋରି ଓ ଡକାୟତି ବଢ଼ିଛି। କ୍ୟାମେରା ଲାଗିଲେ ଅପରାଧ କମିବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜ ସେଠଙ୍କ ସହ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।